ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆଉ ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ ବହୁତ ସୁନ୍ଦର ଝରଣା, ଗୋଟିଏ ନୁହଁ ଦୁଇ ଦୁଇଟା ଝରଣା। ଆଉ ଏଇ ଝରଣାଟି ପଡ଼ିବ ଆମର ଦେଓଝର ଗଲାବେଳକୁ ଡାହାଣ ପଟେ ଗୋଟେ ବାଟ ଅଛି, ସେଇଠି ପଡ଼ିବ। ଆପଣମାନଙ୍କୁ ନେଇକି ଦେଖାଉଛି, ଚାଲନ୍ତୁ ଦେଖିବା। ଆଉ ଗଲାବେଳକୁ ଦୁଇଟା ପାହାଡ଼ ପଡ଼ିବ, ଗୋଟେ ଛୋଟ ଝରଣା ପଡ଼ିବ ଆଉ ଗୋଟେ ବଡ଼ ଝରଣା। ଆଉ ଦେଓଝରଠୁ ବି ଆହୁରି ସୁନ୍ଦର ଜାଗା ଆଉ ବହୁତ ଭଲ ଝରଣା ଏଇଟା। ଆପଣମାନେ ଦେଖିବେ, ନିଶ୍ଚୟ ଏନ୍ଜୟ କରିବେ। ଦେଓଝରରେ ସବୁ ସୁବିଧା ଅଛି, କିନ୍ତୁ ସେଇଠି କିଛି ସୁବିଧା ନାହିଁ। ଆଉ ସେ ଜାଗାରେ ବର୍ତ୍ତମାନ ଏଇଟା ନୂଆ ଦେଖିଛନ୍ତି ତ ତା ପାଇଁ କିଛି କାମ କରାହେଇନି। ଆଗକୁ କାମ ହେଲେ ସବୁ ପାର୍କ ଫାର୍କ ସବୁ ହେଇପାରିବ। ଦେଓଝର ଗଲାବେଳକୁ ବାଟରେ ଏଇଟା ପଡ଼ିବ, ଡାହାଣ ପଟେ ପଡ଼ିବ। ଆଉ ଏଇଟା ଗୋଟେ ଶଙ୍ଖ ଅଛି, ଶଙ୍ଖ ପୋଲ ଶଙ୍ଖ। ଆଉ ଏଇଠି ଲେଖା ହେଇଛି ଦେଖ, ଡାବରଖୋଲକୁ ରାସ୍ତା। ଏଇଠୁ ଅଳ୍ପ ବାଟ ପାଖରେ, କିଛି ନାହିଁ, ଆପଣ ତାହେଲେ କୋଉଠି ଡାହାଣ ପଟେ ଯାଇପାରିବେ। ତା ଭିତରେ ଗୋଟେ ଗାଁ ଅଛି, ସେ ଗାଁ ନାଁଟା ହେଉଛି, ଏଇ ଦେଖିଦିଅ। ସେ ବ୍ରିଜ୍ ଆଗକୁ ଟିକେ ବାଁ ପଟେ ଶାଗୁଆନ ଗଦା ଅଛି, ଗୋଟେ ପୋଖରୀ ଅଛି। ସେ ପୋଖରୀ ସାଇଡ଼୍ ରୋଡ଼ ଦେଓଝର। ସିଆଡ଼ୁ ସିଧା ଆସିଲେ ଏଇଟା ଗୋଟେ ବ୍ରିଜ୍ ପଡ଼ିବ। ଆଉ ଏଇଟା ହେଉଛି ଏପଟେ ମୁଣ୍ଡିଆ ଅଛି, ସେ ଆଗରେ ଗୋଟେ ଛୋଟ ଗାଁ ଅଛି ଦେଖିବେ। ଆଉ ଏଇଟା ହେଉଛି ଶାଗୁଆନ ବଣଟା। ଏଇଠୁ ବାଁ ପଟେ ଏଇଠି ଦେଖି ତ ଜାଗାଟା ଭଲ କି। ଏଇଠୁ ବାଁ ପଟେ ହେଉଛି ୱାଟରଫଲ୍ ଡାବରଖୋଲ। ଏଠି ବି ମାରା ହେଇଛି ବୋର୍ଡ଼। ଏଠି ଗାଡ଼ି ଥୁଆ ହେଇଛି ଆମର। ଏଇଠୁ ଏଇ ଯେଉଁ ବ୍ରିଜ୍ଟା ଅଛି, ବ୍ରିଜ୍ଠୁ ଏପଟକୁ ଯିବେ ବାଁ ପଟେ। ଆପଣ ଏପଟେ ଆସିଲେ ଏପଟେ ଗୋଟେ ପୋଖରୀ ପଡ଼ିବ। ଆଉ ଏଇଟା ହେଉଛି ତା ସିଧା ବାଟ, ଏପଟେ ଚାଲି ଚାଲି ଯିବାକୁ ପଡ଼ିବ। ଏଇଟା ହେଉଛି ମୁଣ୍ଡିଆ, ୟା କଣରେ ଏ ଭିତରେ ପଶିକି ଯିବାକୁ ପଡ଼ିବ। ଭିତରେ ପଶିଗଲେ ଆଗକୁ ପଡ଼ିବ। ଦୁଇଟା ୱାଟରଫଲ୍ ଅଛି, ଭଲ ଭଲ ୱାଟରଫଲ୍ ଅଛି। ଏ ହେଉଛି ଡାବରଖୋଲକୁ ରାସ୍ତା, ପୁରା ଜଙ୍ଗଲ। ବର୍ତ୍ତମାନ ଚାଲି ଚାଲି ଯାଉଛି ମୁଁ ଭିତରକୁ, ଦେଖିବା ଆଗରେ କ'ଣ ଅଛି, କେତେ ଦୂର। ଏ କାମ ହେଇନି, ଏଟା ଝରଣାରେ ପାଣି ଯାଉଛି ବର୍ତ୍ତମାନ। ଦେଖ ଆଗକୁ ଦେଖିବା କେମିତି ଅଛି ସେଠିକାର ମାହୋଲ କ'ଣ। ବର୍ତ୍ତମାନ ଏକଲା ମୁଁ ଆସିଛି, ସବୁ ପଳେଇଲେଣି ଯିଏ ବି ଆସିଥିଲେ ବୁଲିବା ପାଇଁ। ଆଉ ବହୁତ କଷ୍ଟରେ ଆସୁଛି, ଡରି ଡରି ଆସୁଛି, ପାହାଡ଼ ଚଢ଼ିକି ଯାଉଛି ବର୍ତ୍ତମାନ। ଦେଖିବା ଆଗକୁ କ'ଣ ଅଛି କ'ଣ ନାହିଁ, ଚାଲ। ଏମିତିଆ ବାଟ ଦେଖ, ଖାଲି ଜଙ୍ଗଲଟା, ତା ଭିତରେ ପଶିକି ଯିବାକୁ ପଡ଼ିବ। ଏମିତି ରାନ୍ଧି ହେଇଛି ଉପରକୁ ଯାଉଛି ଚାଲି ଚାଲି, ଆଗକୁ ଦେଖିବା। ଝରଣାଟା ପାଣିଟା ଯାଉଛି ଏଇଠି ଏପଟେ। ଆଉ ବର୍ତ୍ତମାନ ଏମାନେ ଛେଳି ଚରୁଛନ୍ତି ପାଖ ଆଖ ଗାଁର ପିଲାମାନେ, ସବୁ ଲୋକମାନେ ଏଠି ଛେଳି ଚରେଇ ଆଣିଛନ୍ତି ଦେଖ।
ତାର ଦୁଇ ପଟ ସାଇଡ଼୍ରେ ବାଟ ଅଛି। ଆଉ ଯେହେତୁ ମୁଁ ନୂଆ ଆସିଛି, ମୁଁ ବାଟ କିଛି ଜାଣିପାରିଲିନି, ପ୍ରଥମ ଥର ପାଇଁ ଯାଉଛି, ତେଣୁକରି ମୋତେ ପାଣି ଭିତରେ ହିଁ ପଶି ପଶି ପଥରମାନଙ୍କୁ ଡେଇଁକି ଯିବାକୁ ପଡ଼ିଲା। ମୁଁ ଯେଉଁ ପ୍ରଥମ ଅଛି ଝରଣା, ମୁଁ ସେଇଠିକି ପାଣି ଭିତରେ ହିଁ ପଶି ପଶି ଯାଇଛି। ଆଉ ବହୁତ ରାସ୍ତା ତ ମୁଁ ପାଇଲିନି, ଜାଣିପାରିଲିନି। ଦୁଇ ସାଇଡ଼୍ ପଟେ ବାଟ ଅଛି, ଆପଣ ଯଦି ଆସୁଛନ୍ତି ଦୁଇ ସାଇଡ଼୍ ପଟେ ହିଁ ଆସିବେ। ଦେଖିବେ ତୀର ମାରା ହେଇଥିବ ଧଳାର, ସେଇପଟେ ବାଟ ସେମିତି ତୀର ଦିଆହେଇଛି, ସେପଟେ ହିଁ ଆପଣ ଆସିବେ। ବର୍ତ୍ତମାନ ଏଠି ବସିବା ପାଇଁ ଗୋଟେ ସୁବିଧା ହେଇଛି, ଦେଖ ଏଠି ବସିଛି ବର୍ତ୍ତମାନ ମୁଁ। ଉପରକୁ ଯିବା, ଦେଖିବା ଉପରେ କ'ଣ ଅଛି ଆହୁରି। ବହୁତ ସମୟ ଅନ୍ତ ଘଟିଲା ଚାଲି ଚାଲି ଆସିବା ପରେ ବହୁତ ପାଣି ଭିତରେ ମୋତେ ଆସିବାକୁ ପଡ଼ିଲା, ବାଟ ପାଇଲିନି ମୁଁ, ଆଉ ବାଟ ତ ଦେଖିନି, ଏକଲା ଆସିଛି, ଡର ଡର ବି ଲାଗୁଛି, ତଥାପି ଏକଲା ଆସିଛି। ଦେଖ ବର୍ତ୍ତମାନ ୱାଟରଫଲ୍ ପାଖରେ ଆସି ପହଞ୍ଚି ଯାଇଛି। ଇଏ ହେଉଛି ତା ୱାଟରଫଲ୍। ପାଖରେ ଏମିତି କିଛି ସବୁ ଜିନିଷ ଅଛି, ତା ଚାରି କାନ୍ଥଟା ଏମିତି ଦେଖ, ଏମିତି ଗଛ ବୁଛ ଅଛି, ଏମିତି ପାହାଡ଼ ଅଛି ଉପରେ। Dabarkhol waterfall. Second waterfall ଦେଖିବା ପାଇଁ ଏଇ ପାହାଡ଼ଟାକୁ ଆପଣଙ୍କୁ ଯିବାକୁ ପଡ଼ିବ ଚଢ଼ିକି। ଆଉ ବାଁ ପଟେ ଗୁମ୍ଫା ଅଛି, କେହି ଡରିବେ ନାହିଁ। ଏପଟେ ବାଟ ନାହିଁ, ବର୍ଷା ଦିନକୁ ବି ଗୋଡ଼ ଫୋଡ଼ ଖସୁଛି। ଆଉ ଏଇ ପାହାଡ଼ ପରେ ଏଇପଟେ ଯିବାକୁ ପଡ଼ିବ। ଏଇଟା ହେଉଛି ବହୁତ ବଡ଼ ପାହାଡ଼। ପ୍ରଥମ ପାହାଡ଼ ଉପରୁ ଆପଣଙ୍କୁ ଦେଖେଇ ପାରିବି ଯେଉଁ ଛୋଟ ୱାଟରଫଲ୍ ଅଛି, କିନ୍ତୁ ସେକେଣ୍ଡ ପାହାଡ଼ ଉପରୁ କେହି ଯାଇପାରିବେନି। ଏହା ହେଉଛି ବହୁତ ଉପରେ ପାଣି ଆସୁଛି, ଆଉ ଯିବା ପାଇଁ ତାର କିଛି ବି ସୁବିଧା ନାହିଁ, ବହୁତ ଘଞ୍ଚ ଜଙ୍ଗଲ। ସେ ଏକଲା ସାହସ କରିକି ଯିବାକୁ ପଡ଼ୁଛି, ବହୁତ ଡର ଲାଗୁଛି। ଉଠିକି ଆସିବାକୁ ପଡ଼ୁଛି, ଦେଖ କଳିଆ ରୋଡ଼। ଆଗକୁ ଯିବାକୁ ପଡ଼ିବ। ଅପେକ୍ଷାର ଅନ୍ତ ଘଟିଲା, ବର୍ତ୍ତମାନ ସେକେଣ୍ଡ ୱାଟରଫଲ୍ ଆସିକି ପହଞ୍ଚିଲା। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଜଙ୍ଗଲ ଭିତରେ ଇଏ ଅଛି ୱାଟରଫଲ୍। ଆଉ ଦେଖ, ବହୁତ ସୁନ୍ଦର ୱାଟରଫଲ୍, ପୁରା ଉପରକୁ